ଶିକ୍ଷାବିତ୍ ତଥା ସମାଜସେବୀ ଶ୍ରୀଯୁକ୍ତ ତ୍ରିଦେବ ବେହେରାଙ୍କ 48ତମ ଜନ୍ମଦିନ ଉପଲକ୍ଷେ ଟେଟ୍ରାହେଡ୍ରନ୍ ଏଜୁକେସନ ଟ୍ରଷ୍ଟ ତରଫରୁ ବିଶାଳ ରକ୍ତଦାନ ଶିବିର ମୋଟ 717 ୟୁନିଟ୍ ରକ୍ତ ସଂଗ୍ରହ କରି ଏବେ ଚର୍ଚ୍ଚାରେ। ଦିନକୁ ଦିନ ରକ୍ତର ଅଭାବ ଦେଖାଯାଉଥିବା ବେଳେ ସମାଜସେବା କ୍ଷେତ୍ରରେ ଏକ ପ୍ରଶଂସନୀୟ ପଦକ୍ଷେପ ନେଇଛି ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ ପ୍ରତିଷ୍ଠାନ ଅଧ୍ୟକ୍ଷ ତ୍ରିଦେବ ବେହେରା। ଶିକ୍ଷାବିତ୍ ତଥା ସମାଜସେବୀଙ୍କ 48ତମ ଜନ୍ମଦିନ ଉପଲକ୍ଷେ ଟେଟ୍ରାହେଡ୍ରନ୍ ଏଜୁକେସନାଲ ଟ୍ରଷ୍ଟ ପକ୍ଷରୁ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ମୋଟ 717 ୟୁନିଟ୍ ରକ୍ତ ସଂଗ୍ରହ କରି ଚର୍ଚ୍ଚାରେ ତ୍ରିଦେବ ବେହେରା ଓ ତାଙ୍କ ଧର୍ମପତ୍ନୀ ଡକ୍ଟର ସସ୍ମିତା ପଟ୍ଟନାୟକ। ଦୁହିଁଙ୍କ ଉଦ୍ୟମରେ କଟକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ସମ୍ମାନୀୟ ଅତିଥି ଭାବେ ଆଶ୍ରମର ବିଶ୍ୱନାଥ ବାବା, ଟାଙ୍ଗୀ ବିଜେପି ସମ୍ପାଦକ ତାପସ ଜେନା, ମଣ୍ଡଳ ସଭାପତି ହୃଷିକେଶ ସାମଲ, ମନୋଜ ବାରିକ, ତ୍ରିନାଥ ମହାରଣା, ବିଶ୍ୱଜିତ ଆଚାର୍ଯ୍ୟ ପ୍ରମୁଖ ଯୋଗ ଦେଇଥିଲେ।
Trideb Behera, Chairman, Tetrahedron Group of Institution, Tangi, Cuttack. ତ ଏତେ ବାର୍ତ୍ତା ଦେବି, ମୁଁ ସମାଜକୁ ଯେତିକି ଦେଖିଛି, ସମାଜର 70ରୁ 80% ଲୋକ ଚାହୁଁଛନ୍ତି ଆମେ ସମାଜରୁ ସବୁକିଛି ନେଇଯିବୁ। କିନ୍ତୁ ଆପଣଙ୍କ ମାଧ୍ୟମରେ ମୁଁ କହିବା ପାଇଁ ଚାହୁଁଛୁ, ଆମେ ସ୍ୱାମୀ ସ୍ତ୍ରୀ ଉଭୟ ତ୍ରିଦେବ ସାର୍, ସସ୍ମିତା ମ୍ୟାଡ଼ାମ ବଞ୍ଚିଥିବା ପର୍ଯ୍ୟନ୍ତ ସମାଜରେ ଆମେ ସେବା କରିବୁ। ଆମେ ନିଶ୍ଚିତ କହୁଛୁ, ସମାଜର ବିକାଶ ପାଇଁ, ସମାଜର ନିସ୍ୱାର୍ଥପର ସେବା ପାଇଁ ଯେତେ ସମ୍ଭବ ମୁଁ ମୋ ଦ୍ୱାରା ଚେଷ୍ଟା କରିବି। ଆଉ ରକ୍ତଦାନ ଶିବିର ହେଉଛି ତାର ଗୋଟେ ମାଧ୍ୟମ ମାତ୍ର। ଆମେ ଚେଷ୍ଟା କରିବୁ ପ୍ରତ୍ୟେକ ୱିକ୍ରେ ଏହି ଟାଙ୍ଗୀ ଅଞ୍ଚଳରେ, ଚୌଦ୍ୱାର ଅଞ୍ଚଳରେ, ସାଲେପୁର ଅଞ୍ଚଳରେ, କଟକ ଅଞ୍ଚଳରେ ପ୍ରତ୍ୟେକ ରବିବାର ଦିନ ଗୋଟେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ ମୁଁ ଚେଷ୍ଟା କରିବି। କାହିଁକିନା ମୁଁ ଜାଣିଛି, ଯେତେବେଳେ ମୋ ମିସେସ୍ ରେଡ଼କ୍ରସ୍ କଟକର କନଭେନର ସେକ୍ରେଟାରୀ ଅଛି, ରକ୍ତର ଅଭାବକୁ ମୁଁ ରିଏଲାଇଜ୍ କରୁଛି। ପ୍ରତ୍ୟେକ ଦିନ ମୋ ଘରେ ମୁଁ ଦେଖୁଛି ରକ୍ତର ଏତେ ଅଭାବ ଅଛି। ତେଣୁ ମୋ ମାଧ୍ୟମରେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛି ଯେ ରକ୍ତଦାନ ମହଦାନ, ଗୋଟେ ରକ୍ତ ତିନୋଟି ଜୀବନ ବଞ୍ଚେଇବ। ଆଉ ଆଜିର ରକ୍ତଦାନ ଶିବିରକୁ ମୁଁ ସ୍ପେଶିଆଲି ଡେଡିକେଟ୍ କରିବି ମୋର ପ୍ରିୟ ଏମ୍ପି କେନ୍ଦ୍ରାପଡ଼ାର ବୈଜୟନ୍ତ ପଣ୍ଡା ସାର୍ଙ୍କୁ ମୁଁ ଡେଡିକେଟ୍ କରିବି, ନରେନ୍ଦ୍ର ମୋଦିଜୀଙ୍କୁ ଡେଡିକେଟ୍ କରିବି, ତା ସହିତ ମୋର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀଙ୍କୁ କରିବି, ଆଉ ମୋ ରାଜ୍ୟସଭା ସାଂସଦ ମନମୋହନ ଭାଇଙ୍କି ମଧ୍ୟ ମୁଁ ଡେଡିକେଟ୍ କରିବି। ଆଉ ମୁଁ ଆପଣଙ୍କୁ ଆଜି କହୁଛି, ଆଜି ଆମେ ଚେଷ୍ଟା କରୁଛୁ 800 ପାଖାପାଖି ରକ୍ତ ସଂଗ୍ରହ ପାଇଁ ଚେଷ୍ଟା କରୁଛୁ। ଆଉ ଗୋଟେ ରକ୍ତଦାନ ଶିବିର ସେପ୍ଟେମ୍ବର 17ରେ ଆମେ କରିବୁ, ଯେଉଁଟାକି ମୋଦିଜୀଙ୍କର ଜନ୍ମଦିନ, ମୋ ଝିଅର ମଧ୍ୟ ଜନ୍ମଦିନ। ସେଦିନ ମଧ୍ୟ ଆମେ ଚେଷ୍ଟା କରିବୁ ନିହାତି 500 700 ୟୁନିଟ୍ର ରକ୍ତ ସଂଗ୍ରହ କରିବା ପାଇଁ। ଆଉ ପ୍ରତ୍ୟେକ ରବିବାର ଆମ ଟାଙ୍ଗୀ ଅଞ୍ଚଳରେ, ଚୌଦ୍ୱାର ଅଞ୍ଚଳରେ, ସାଲେପୁର ଅଞ୍ଚଳ ପ୍ରତ୍ୟେକ ଗାଁରେ ରକ୍ତଦାନ ଶିବିର କରିବା ପାଇଁ ମୁଁ ଚେଷ୍ଟା କରିବି। କାରଣ ମୁଁ ଜାଣିଛି, ମୁଁ ବଞ୍ଚିବା ଭିତରେ ମୁଁ ସମାଜକୁ ଦେଇକି ଯିବି, କିଛି ନେଇକି ଯିବିନି। କେଉଁ ଲୋକ କ'ଣ ଭାବୁଛନ୍ତି ସେଥିରେ ମୋର କିଛି ନେବାର ନାହିଁ। ମୁଁ ସମାଜ ପାଇଁ ଶିକ୍ଷା ମାଧ୍ୟମରେ ହଉ, ସେବା ମାଧ୍ୟମରେ ହଉ ବା ରକ୍ତଦାନ ମାଧ୍ୟମରେ ହଉ ବା ଗଛ ଚାରା ବଣ୍ଟନ ମାଧ୍ୟମରେ ହଉ, ସମାଜ ପାଇଁ ଯାହା କିଛି ଦେଇହେବ, ତ୍ରିଦେବ ସାର୍ ଆଜି ପ୍ରତିଜ୍ଞା ଆପଣ କରୁଛନ୍ତି, ଦେବା ପାଇଁ ଚେଷ୍ଟା କରିବେ, କେବେ କିଛି ନେଇକି ଯିବା ପାଇଁ ଚେଷ୍ଟା କରିବେନି। ଜୟ ଶ୍ରୀରାମ, ଭାରତ ମାତା କି ଜୟ।
Doctor Sasmita Patnaik, Youth Red Cross Convener Secretary, Cuttack District. ପ୍ରଥମେ ଧନ୍ୟବାଦ ଦେବି ଆମର ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଚେୟାରମ୍ୟାନ୍ ତ୍ରିଦେବ ସାର୍ଙ୍କୁ, ଯିଏକି ତାଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଆଜି ଯେଉଁ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରୁଛନ୍ତି। ଆଉ ଟାଙ୍ଗୀ ସାଲେ ଆମର ଚୌଦ୍ୱାରରେ ବହୁତ ଛୋଟ ଛୋଟ କ୍ୟାମ୍ପ ହେଇଛି, କିନ୍ତୁ ଟେଟ୍ରାହେଡ୍ରନ୍ ପର୍ଟିକୁଲାର ଷ୍ଟୁଡେଣ୍ଟମାନଙ୍କ ଇନଭଲଭମେଣ୍ଟ, ଷ୍ଟାଫ୍ମାନଙ୍କ ଇନଭଲଭମେଣ୍ଟ, ଗାର୍ଡ଼ିଆନମାନଙ୍କର କଣ୍ଟ୍ରିବ୍ୟୁସନ୍ ଲାଗି ଆଜି ପାଖାପାଖି 650 ୟୁନିଟ୍ସ କଲେକ୍ସନ୍ ହେଇଗଲାଣି। ସନ୍ଧ୍ୟା 4ଟା 5ଟା ଯାଏଁ ଆମେ ଭାବୁଛୁ ଟାର୍ଗେଟ୍ ନେବୁ, 800 900 ୟୁନିଟ୍ ପାଖାପାଖି ଆମେ ଭାବୁଛୁ ହେଇପାରିବ। ସମାଜ ପାଇଁ ଗୋଟେ ଜିନିଷ ଆମେ ଖାଲି ସମସ୍ତଙ୍କୁ ଅନୁରୋଧ କରିବି ଯେ ସ୍ୱାର୍ଥପର ହୁଅନ୍ତୁନି, ନିସ୍ୱାର୍ଥପର ଭାବେ ବଞ୍ଚନ୍ତୁ। ଦେଖିବେ, ଆପଣଙ୍କର ଯାହା ବି ଇଚ୍ଛା ଥିବ, ଆଶା ଥିବ, ଭଗବାନ ନିହାତି ଆପଣଙ୍କର ପୂରଣ କରିବେ। ଯଦି ଆମ ସ୍ୱାର୍ଥ ଥାଇକି ଆମେ କିଛି କର୍ମ କରିବା, ତେଣୁ ସେଇ କର୍ମଟା କ୍ଷଣସ୍ଥାୟୀ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ ରହିଲା, ଯାହା ବି ଆପଣ ସେବା ଦେଉଛନ୍ତି, ନିସ୍ୱାର୍ଥପର ଭାବେ ସେବା ଦିଅନ୍ତୁ। ଯଦି ଆପଣଙ୍କର କୌଣସି ଜାଗାରେ ଆପଣଙ୍କ ସ୍ୱାର୍ଥ ଥିବ, ତାହେଲେ ସେଇ ନିସ୍ୱାର୍ଥପର ସେବାଟା କେବେ ବି ଫଳପ୍ରଦ ହେବନି। ମୁଁ ସେତିକି କହିବି।
ମୁଁ ଗୋଟିଏ ପଦ ଆପଣମାନଙ୍କୁ କହିବି। ଏ ଅନୁଷ୍ଠାନର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ତ୍ରିଦେବ ବେହେରା ମହୋଦୟ, ଯାହାଙ୍କର ଚିନ୍ତା ଗୋଟେ ଅଲଗା ପ୍ରକାରର, ସମାଜ ପାଇଁ କିଛି କରିବାର ସବୁବେଳେ ନିଆରା ଚିନ୍ତାଧାରା। ବୃକ୍ଷରୋପଣ ହଉ, ରକ୍ତଦାନ ହଉ, କୌଣସି ମଠ ମନ୍ଦିରର ହଉ, ସାଧୁସନ୍ଥଙ୍କ ପାଇଁ ସବୁଠି ଗୋଟେ ମୁଁ ଦବାର ମନୋବୃତ୍ତି, କିଛି ନବାର ନାହିଁ, ଦବାର ମନୋବୃତ୍ତି ଯୋଉଟା କୁହାଯାଏ, ନିସ୍ୱାର୍ଥ ତ୍ୟାଗ।
ତ୍ୟାଗ ହିଁ ତ୍ୟାଗ ତାଙ୍କୁ ଆହୁରି ଉପରକୁ ଆଜି ସମସ୍ତଙ୍କ ପାଖରେ ଆପଣାର କରିପାରିଛି। ଆପଣାର ମଣିଷ ଭାବରେ ସେ ସମସ୍ତଙ୍କୁ ଆପଣେଇ ପାରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ତାଙ୍କ ପିତାମାତାଙ୍କର କୃପା, ସନ୍ଥ ସାଧୁସନ୍ଥଙ୍କ କୃପାରେ ଆଜି ତାଙ୍କର ଏକନିଷ୍ଠ କର୍ମ ସାଧନା, ତାଙ୍କର ସହଧର୍ମିଣୀ ସସ୍ମିତା ମାଙ୍କର ମଧ୍ୟ ଯଥେଷ୍ଟ ଅବଦାନ। ସବୁବେଳେ ଏ କାର୍ଯ୍ୟକ୍ରମରେ ସେ ଲାଗି ରହିଛନ୍ତି। ଆଉ ରକ୍ତ ହେଉଛି ମନୁଷ୍ୟ ପାଇଁ କେତେ ମୂଲ୍ୟବାନ, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଏ ବିଷୟରେ ଅଧିକ କିଛି ବି ପଦଟେ କହିବି ନାହିଁ।